ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମା ବୈଦ୍ୟନାଥଙ୍କର କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ବାବା ବୈଦ୍ୟନାଥଙ୍କର ବିଶ୍ଵଶାନ୍ତି ମହାଯଜ୍ଞ ଆନନ୍ଦ ବଜାର ଖୋଲାଯାଇଛି। ସବୁ ଭକ୍ତଗଣ ପ୍ରସାଦ ସେବନ କରି ଯାତ୍ରା ବୁଲି ପାରିବେ। ଯେଉଁମାନେ ବାବା ବୈଦ୍ୟନାଥଙ୍କୁ ଭକ୍ତି ସହିତ ଭଲ ପାଉଥିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଭିଡ଼ିଓଟି କେମିତି ଲାଗିଲା। ଆମ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆରେ ବାନର,
ମୁଁ ସେ ରାଣ୍ଡି ପୁଅକୁ ଛିଣ୍ଡେଇବି।
ହଁ।
ଶଳାକୁ ଯଦି ଅଟା ଚକଟିଲା ଭଳିଆ ନ ଚକଟିଛି, ମୁଁ ମଧ୍ୟ ବାନର ମହାନ୍ତି ନୁହେଁ।
ହଁ। ହଁ।
ହଁ।
ଆରେ ବାନର, ତୁ ମତେ ଏତିକି ସାହାଯ୍ୟ କଲେ ତୁମେ ମିଶି ଶାସନ କରିବ ଏ ଅଯୋଧ୍ୟାର ରାଜସିଂହାସନ।
ବାବୁରେ,
ମୁଁ ହେବି ରାଜା ଆଉ ତୁ ହେବୁ
ମହାମନ୍ତ୍ରୀ
ହଁ।
ଆଉ ନିଶ୍ଚୟ କରିବି।
ହଁ।
ଆଉ ମୁଁ କେତେ ଲୋକଙ୍କୁ କରିଛି, ଆପଣଙ୍କୁ କରିପାରିବିନି?
ହଁ।
ଶଳା ଦନ୍ତା ପିମ୍ପୁଡ଼ି।
ବୃଥା ଭାବନା ତୁମର କଳ୍ପ। ମୁଁ କାପାଳିକ ପର କପାଳ ପାଠ କରି ଆଗତ ଭବିଷ୍ୟତ କଥା ଜାଣିପାରେ।
ଏ କାପାଳିକ ବାବା, ତମେ ତ ବୁଲି ବୁଲି ଯାଇଥାନ୍ତ, ଆମ ପାଖରେ କଣ କାମ?
କାମ ସେ ଅଯୋଧ୍ୟାର ରାଜା ଅରୁଣ ସେନା।
ସେ ଏବେ କେଉଁଠି ଅଛି, କିପରି ଅଛି, ତାର ପ୍ରକୃତ ସ୍ଥାନ ହେଉଛି। କିନ୍ତୁ ତୁମେ ଏଠାରେ କାହିଁକି?
ମୁଁ ଆସିଛି ତୁମ ପାଶକୁ। ତୁମେ ଅଯୋଧ୍ୟା ସିଂହାସନେ ଆଉ ବସି ପାରିବନି ରାଜା। ହଁ, ମୁଁ ଭାବନା ତୁମର ସତ୍ୟ ଆଉ ହବନି।
କଣ କହିବାକୁ ଚାହୁଁଛ?
ସେ ବର୍ତ୍ତମାନ ହେବ ରାଜା ଆଉ ସେ ବାନର ହେବ ମନ୍ତ୍ରୀ। ତୁମେ ଅଯୋଧ୍ୟାପୁରରୁ ତ୍ୟାଗ କରିବାକୁ ପଡିବ ରାଜା।
ଚାଲିଯାଅ, ଚାଲିଯାଅ ସାମ୍ନାରୁ ବାହାର। ମୁଁ ପୂଜା କରିପାରିବା ନାହିଁ।
ଭାଇ, ଭାତ ଖାଉଛ କି?
କାହିଁକି ନା ମୁଁ ମୋ ଜୀବନକୁ ସରଳ, ସୁନ୍ଦର, ମଧୁରମୟ କରିବାର ସମସ୍ତଙ୍କର ଇଚ୍ଛା। ଯେମିତି ବି ହଉ ମୁଁ ଚନ୍ଦ୍ରମାକୁ ଧରିବି ମୋହର କୋଳରେ, ଆଉ ତାଙ୍କଠାରୁ ପ୍ରାପ୍ତି ନେବି ପ୍ରେମର ମଧୁର ପରଶ। ହଁ, ତାଙ୍କଠାରୁ ପ୍ରାପ୍ତି ନେବି ପ୍ରେମର ମଧୁର ପରଶ।
ଉଠେଇଦେବେ।